ରାସ୍ତା ଏଠାରେ ସାତସପନ। ଖଟିଆରେ ବୁହା ହେଲେ ପ୍ରଶୁତୀ ମହିଳା। ପୁଣି ଖଟିଆରେ ବୁହା ହେଲେ ପ୍ରଶୁତୀ ମହିଳା। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଶୁକୃଳି ବ୍ଲକ ଚତୁରାଞ୍ଜଳୀ ଜିପିର ହାତୀବନ୍ଧା ଗ୍ରାମରେ। ଦୀପେସାହିର ରଂଜିତ ତିରିଆଙ୍କ ଗର୍ଭବତୀ ସ୍ତ୍ରୀ ରେଲା ପିଙ୍ଗୁଆଙ୍କୁ ଶୁକୃଳି ମେଡିକାଲକୁ ନେବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ ଗ୍ରାମବାସୀ ପ୍ରସୂତିଙ୍କୁ ଖଟିଆରେ ବୋହି 1 କିଲୋମିଟର ବିଲ ହିଡ଼ ରାସ୍ତାରେ ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ଶୁକୃଳି ମେଡିକାଲରେ ନେଇ ପହଞ୍ଚିଥିଲେ। ତେବେ ଗ୍ରାମବାସୀ ଦୀର୍ଘଦିନ ହେବ ଗ୍ରାମର ରାସ୍ତା ସମସ୍ୟା ଦୂର ପାଇଁ ବିଭିନ୍ନ ସମୟରେ ଦାବି କରି ଆସିଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରିଆସୁଛି। ତେବେ ଉକ୍ତ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଦାବି ଜୋର ରହିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।